ଆଲୋକ, ବର୍ତ୍ତମାନ ସମୟରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ ସୂଚନା ରହୁଛି ପୁରୀରେ ହିଟ୍ କରିବ, ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି, ତେବେ ଗୋପାଳପୁରରେ ବର୍ତ୍ତମାନ ସମୟରେ କେମିତି ରହିଛି ଆକାଶ ଏବଂ ଯେଉଁ ସୂଚନା ଆମର ରହୁଛି ଝିପିଝିପି ବର୍ଷା ହେବା ମଧ୍ୟ ଆରମ୍ଭ ହୋଇସାରିଲାଣି, ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହୁଛି, ପୁରାପୁରି ଗୋପାଳପୁର ପାଣିପାଗ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ହଁ ସୌମ୍ୟା, ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ରହିଥିଲା ପୁରୀରେ ହିଟ୍ କଲେ ମଧ୍ୟ ଗଞ୍ଜାମରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଯାହାକି ଏଇ ଗୋପାଳପୁରରେ ଯେଉଁ ଡପଲର ରଡ଼ର ରହିଛି, ସେଠାର ଯେଉଁ ସାଇଣ୍ଟିଷ୍ଟ ରହିଛନ୍ତି ସେ କହିଛନ୍ତି ଏଇ ପୁରୀରେ ପାଖାପାଖି 180ରୁ 190 କିଲୋମିଟର ସ୍ପିଡ଼ରେ ଯଦି ପବନ ବହିବ, ତେବେ ଏ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହାର ଅଧିକରୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ। କାରଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ର ପଡ଼ୋଶୀ ଜିଲ୍ଲା ରହିଛି, ଯାହାଫଳରେ କି ଏଠାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ଏହି ପ୍ରଭାବରେ ପାଖାପାଖି 150ରୁ 160 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ତା ସମୟ ତାକୁ ଧରି ଲଗାଣ ବର୍ଷା, ହେଭି ଟୁ ହେଭି ରେନ୍ ମଧ୍ୟ ରହିବ। ଗୋଟିଏ କଥା ରହିଛି, ଯେଉଁ ଦେଖିବା ସମୁଦ୍ର କଥା ଦେଖିବା, ଗତକାଲି ଯେତେବେଳେ ଗତକାଲି ଏହି ସମୟରେ ସମୁଦ୍ର କଥା ଦେଖିବା, ସେତେବେଳେ ପୁରା ଶାନ୍ତ ରହିଥିଲା ସମୁଦ୍ର। ସବୁଦିନ ଯେଉଁଭଳି ଭାବେ ରହିଥାଏ ସେଇଭଳି ଭାବେ ରହିଥାଏ। କିନ୍ତୁ ଗତକାଲି ମଧ୍ୟରାତ୍ର ଠାରୁ ସମୁଦ୍ରର ଲହଡ଼ି ଅଧିକ ଆସିଥିଲା, ଅଶାନ୍ତ ଦେଖିବାକୁ ମିଳିଥିବା। ମୁଁ ସିଧାସଳଖ କହିବି, କ୍ୟାମେରା ପର୍ସନକୁ କହିବି ଏଠାରେ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ଏଇ ଯେଉଁ ବିଚ୍, ଗୋପାଳପୁର ବିଚ୍ ରହିଛି, ଏଇ ପୂର୍ବରୁ ବହୁ ଦୂର ପର୍ଯ୍ୟନ୍ତ ପାଣି ରହିଥିଲା, କିନ୍ତୁ ଗତକାଲି ଏଇ ମଧ୍ୟରାତ୍ରରୁ ଅତି ନିକଟକୁ ପାଣି ଆସୁଛି। ଏପରିକି ଏଇ ଏଠାର ଯେଉଁ କୂଳକୁ ମଧ୍ୟ ଆସିଥିଲା, ଯାହାଫଳରେ କି ଏଇ ବର୍ତ୍ତମାନ ଯେଉଁ ଏଠାରେ ଗୋପାଳପୁର ଠାରେ ଯେଉଁ ପର୍ଯ୍ୟଟକ ରହିଛନ୍ତି, ସେଇ ପର୍ଯ୍ୟଟକଙ୍କୁ ବାରଣ ମଧ୍ୟ କରାଯାଇଛି। କିଛି ପର୍ଯ୍ୟଟକ ମଧ୍ୟ ବାହାରକୁ ଚାଲି ଯାଇଛନ୍ତି। ଅନ୍ୟପଟେ ବ୍ରହ୍ମପୁର ଯେଉଁ ଗୋପାଳପୁର ପାଖାପାଖି ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଏଇ ସମୁଦ୍ର କିଭଳି ଭାବେ ଲହଡ଼ା ମାରୁଛି, କିଭଳି ଭାବେ କୂଳକୁ ଆସୁଛି, ଏଥିପାଇଁ ମଧ୍ୟ ପାଖାପାଖି ଅଞ୍ଚଳର ଲୋକ ବହୁ ଆସି ଏଠାରେ ଦେଖିବାକୁ ମିଳୁଛନ୍ତି। କିନ୍ତୁ ଏଠାରେ ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି, ଏଠାରେ ଯେଉଁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ଦୂରରୁ ହିଁ ରହି ସମସ୍ତ ପର୍ଯ୍ୟଟକ ଦେଖୁଛନ୍ତି ସିନା, କିନ୍ତୁ ପାଖକୁ ଯିବା ପାଇଁ ମନା କରାଯାଇଛି। ଅନ୍ୟପଟେ ଗୋଟିଏ କଥା କହିବା, ଆଜି ଏହି ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ଲହଡ଼ା ଅଛି, ପାଖାପାଖି 1.5 ମିଟର ଉପରେ ରହିଛି ଲହଡ଼ା। ଗତକାଲି ମଧ୍ୟରାତ୍ରିରୁ ଏଇଭଳି ଭାବେ ଲହଡ଼ା ଦେଖିବାକୁ ମିଳୁଛି। ଯାହା ବି ଏବେ ଅଳ୍ପ ସମୟ ଧରି ଝିପ୍ ଝିପ୍ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା ଗୋପାଳପୁର ଅଞ୍ଚଳରେ। ବେଳେବେଳେ ବର୍ଷା ମଧ୍ୟ ଝିପ୍ ଝିପ୍ ହେଉଛି। କିନ୍ତୁ ଗୋଟିଏ କଥା ରହିଥିଲା, ଯାହାକି ସୂଚନା ମିଳିଥିଲା ଆସନ୍ତାକାଲି ସକାଳ ଠାରୁ ବର୍ଷା ହେବାର ସୂଚନା ରହିଥିଲା, କିନ୍ତୁ ଏବେଠାରୁ ମଝିରେ ମଝିରେ ଝିପ୍ ଝିପ୍ ବର୍ଷା ଦେଖିବାକୁ ମିଳୁଛି।
ନିହାତି ରୂପେ ଆଲୋକ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ମଝିରେ ମଝିରେ ଝିପିଝିପି ବର୍ଷା ଦେଖିବାକୁ ମିଳୁଛି ଏବଂ ସମୁଦ୍ର ପୁରାପୁରି ଅଶାନ୍ତ ରହୁଛି, ଉଚ୍ଚ ଲହଡ଼ି ଆସୁଛି ସମୁଦ୍ରରେ ଏବଂ ଯେଉଁମାନେ ପର୍ଯ୍ୟଟକ ରହୁଛନ୍ତି ଗୋପାଳପୁରରେ ସେମାନଙ୍କୁ ମଧ୍ୟ ତୁରନ୍ତ ନିଜ ଅଞ୍ଚଳକୁ ଫେରିଯିବା ପାଇଁ ନିର୍ଦ୍ଦେଶ ରହୁଛି। ତେବେ ଯେଉଁମାନେ ରହୁଛନ୍ତି ସମୁଦ୍ର କୂଳିଆ ଅଞ୍ଚଳରେ, ଲୋକମାନେ ବସବାସ କରୁଛନ୍ତି, ବସ୍ତି ଅଞ୍ଚଳରେ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ କଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି? ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ସତର୍କ ସଚେତନ କରାଗଲାଣି କି ଏବଂ କେବେ ସେମାନଙ୍କୁ ସ୍ଥାନାନ୍ତର କରାଯିବ, ଆଜି ନା ଆସନ୍ତାକାଲି, ଏନି ଅପଡେଟ୍ ଖବର କଣ ରଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଠାରୁ ହିଁ ଏ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ରହିଛି, କେବଳ ସମୁଦ୍ର କୂଳିଆ ଅଞ୍ଚଳ ନୁହେଁ, ଯାହାକି ଏଇ ଗଞ୍ଜାମ ଜିଲ୍ଲାର ଯେଉଁ 5ଟି ବ୍ଲକ ରହିଛି, 5ଟି ବ୍ଲକରେ ଯେଉଁ ନଦୀ କୂଳିଆର ଯେଉଁ ତଳିଆ ଅଞ୍ଚଳରେ କଚା ଘରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେଇ ଅଞ୍ଚଳରେ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କବାଣୀ ଜଣାଇ ଦିଆଯାଇଛି। ବିଶେଷ କରି ଯେଉଁ ଗୋପାଳପୁର ଅଞ୍ଚଳରେ ଯେଉଁ ଲୁଳିଆ ବସ୍ତି ରହିଛି, ସେଠାରେ ମଧ୍ୟ ବାରମ୍ବାର ସେମାନଙ୍କୁ ସତର୍କ ଜଣାଇ ଦିଆଯାଇଛି। ଯେଉଁ ଡଙ୍ଗା ରହିଛି, ଯେଉଁ ମତ୍ସ୍ୟଜୀବୀଙ୍କ ଡଙ୍ଗା ରହିଛି, ସେଇ ଡଙ୍ଗାକୁ ମଧ୍ୟ ସୁରକ୍ଷିତ ଜାଗାକୁ ନେଇ ଆଣିବା ପାଇଁ, ସୁରକ୍ଷିତ ଜାଗା ରଖିବା ପାଇଁ କୁହାଯାଇଛି। ଗୋଟିଏ କଥା ରହିଛି, ଗତକାଲି ସନ୍ଧ୍ୟାଠାରୁ ଲଗାତାର ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ଜଣାଇ ଦିଆଯାଉଛି। ଏବେ ବି ଗୋପାଳପୁରରେ ଏହି ଲଗାତାର ଭାବେ ଗୋପାଳପୁର ଏନ୍ଏସି ପକ୍ଷରୁ ଡାକବାଜି ଯନ୍ତ୍ରରେ ସତର୍କ ଜଣାଉଛନ୍ତି। କିନ୍ତୁ ଯାହାକି ରହିଛି, ସମସ୍ତ ଗଞ୍ଜାମ ଜିଲ୍ଲାର ପାଖାପାଖି 70ଟି ବାତ୍ୟା ଆଶ୍ରୟସ୍ଥଳୀ ଓ 300ରୁ ଉର୍ଦ୍ଧ୍ୱ ସ୍କୁଲ, କଲେଜ, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, ଏପରିକି କିଛି ପ୍ରାଇଭେଟ ଘରରେ ମଧ୍ୟ ଏହି ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟିଏ କଥା ରହିଛି, ଆଜି ପାଖାପାଖି ସେ ରାତି 9ଟା ବେଳେ ସମସ୍ତଙ୍କୁ ଯେଉଁ ତଳିଆ ଅଞ୍ଚଳରେ ରହିଛନ୍ତି, ଏ ତଳିଆ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯିବ। ଅନ୍ୟ ଆଉ ଗୋଟିଏ କଥା ରହିଛି, ଗଞ୍ଜାମ ଜିଲ୍ଲାରେ ଯେଉଁ ଗର୍ଭବତୀ ମହିଳା ରହିଛନ୍ତି, ପାଖାପାଖି ଚିହ୍ନଟ କରାହେଇଛି 500ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଚିହ୍ନଟ କରାହେଇଛି। ସେ ମହିଳାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ନିକଟରେ ଥିବା କୌଣସି ହସ୍ପିଟାଲରେ କିମ୍ବା ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ସେମାନଙ୍କୁ ରଖାଯିବ ସୁରକ୍ଷିତ ଭାବେ।
ନିହାତି ରୂପେ ଆଲୋକ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁମାନେ ସମୁଦ୍ର କୂଳରେ ବସବାସ କରୁଛନ୍ତି କିମ୍ବା ବସ୍ତି ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କୁ ସଚେତନ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ନେଇ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ବର୍ତ୍ତମାନ ସମୟରେ ଏନ୍ଡିଆର୍ଏଫ୍ ଟିମ୍ କିମ୍ବା ଓଡ୍ରାଫ୍ ଟିମ୍ ସେଠି କେତେ ସମୟ ନିୟୋଜିତ ଅଛନ୍ତି ଏବଂ ଏ ନେଇ କ'ଣ ଅପଡେଟ୍ ଖବର ରଖୁଛନ୍ତି?
ଦେଖନ୍ତୁ, ଗତ ତିତଲି ଯେତେବେଳେ ହେଇଥିଲା, ଜିଲ୍ଲା ପ୍ରଶାସନ କେବଳ ବାତ୍ୟା ଉପରେ ନଜର ରଖିଥିଲା, ବାତ୍ୟା ଉପରେ ନଜର ରଖିଥିଲା, କିନ୍ତୁ ବାତ୍ୟାରେ କିଛି ପ୍ରଭାବ ପଡ଼ିନଥିଲା। ଅନ୍ୟପଟେ ବାତ୍ୟା ପରେ ଯେଉଁ ବନ୍ୟା ହୋଇଥିଲା, ବନ୍ୟାରେ ବହୁ କ୍ଷତି ହୋଇଥିଲା। ଆମର ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ସୋରଡ଼ା, ଆସ୍କା, ହିଞ୍ଜିଳି, ଚିକିଟି, ପାତ୍ରପୁର ଏଭଳି ଅନେକ ଅଞ୍ଚଳରେ ଜଳବନ୍ଦୀ ହୋଇ ରହିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଏବେ ବାତ୍ୟାକୁ ଓ ବନ୍ୟାକୁ ଦୁଇଟା ଯାକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଆଉ ପ୍ରତ୍ୟେକ ବ୍ଲକର 5ଟି ଲେଖାଏଁ ଟିମ୍ ଗଠନ କରାଯାଇଛି, ଯାହାକି ରହିଛି ଏଇ ଯେଉଁ 5ଟି ଟିମ୍ ରହିଛନ୍ତି, ସେଇ 5ଟି ଟିମ୍ ଯେଉଁ ବସ୍ତି ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରିବେ କିଭଳି ଭାବେ, ଯେଉଁ ବାତ୍ୟା ଆଶ୍ରୟ ସ୍ଥଳୀ ଯେଉଁ ରହିଛି ସେଠାରେ କିଭଳି ଭାବେ ସୁରକ୍ଷିତ ରହିବେ, ଖାଇବେ କେମିତି, ପ୍ରତ୍ୟେକ ବ୍ଲକର 5ଟି ଲେଖାଏଁ ଟିମ୍ ମଧ୍ୟ ଯେଉଁ ନିର୍ମାଣ କରାଯାଇଛି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ସମସ୍ତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରଶାସନ ପୁରାପୁରି ସଜାଗ ରହିଛି, ପୁରାପୁରି ପ୍ରସ୍ତୁତ ରହୁଛି। ଯେହେତୁ ଗଞ୍ଜାମରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିବ, ଫୋନିରେ ପୁରୀ ସହିତ ଗଞ୍ଜାମ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, ତେଣୁ ସମସ୍ତ ପ୍ରକାର ପ୍ରତୀକାତ୍ମକ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରଶାସନ ପୁରାପୁରି ସଜାଗ ରହିଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆସନ୍ତାକାଲି ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।